ହାତକୁ ଦେଖା ଖାଲି ଆମକୁ। ଆଉ କେତେ? ଆରେ ମୂଳ ପଡ଼ିଆର କଷ୍ଟଡିଆନ ଆପଣମାନେ ସମସ୍ତେ ଆମର ସେନାପତି। ନିଜ ଶରୀରକୁ ବଞ୍ଚେଇବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ପ୍ରଫୁଲ୍ଲ ରଖିବା ପାଇଁ ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ମୁନି ଋଷିମାନେ ଏ ଯୋଗ ଶିକ୍ଷା ଆରମ୍ଭ କରିଥିଲେ। ରାମଚନ୍ଦ୍ର, ଲକ୍ଷ୍ମଣ ସମସ୍ତେ, ଭରତ, ଶତ୍ରୁଘ୍ନ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଏ ଯୋଗ ଶିଖି ଶକ୍ତି ବଢ଼େଇଥିଲେ, ବୁଦ୍ଧି ବଢ଼େଇଥିଲେ ଏବଂ ଦେଶକୁ ଶାସନ କରିଥିଲେ। ତାଙ୍କୁ ଅନୁସରଣ କରି ଆମ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଆମେରିକାରେ ବିରାଟ ଗୋଟେ ବିଶ୍ୱ ଯୋଗ ଦିବସ ପାଳନ କରିଛନ୍ତି। ସାରା ଇଣ୍ଡିଆରେ ପାଳନ ହେଉଛି, ସାରା ଭୁବନେଶ୍ୱରରେ ପାଳନ ହେଉଛି। ଆଜି ଆମ ମୂଳ ପଡ଼ିଆରେ ବାବୁ ସିଂ ଆସିଛନ୍ତି, ସାନ ଭାଇ ଆମର ବିଜେପିର ଜଣେ କର୍ମକର୍ତ୍ତା। ଏଥିରେ ଆମର ଦଳ ଫଳ ନାହିଁ, ଦଳ ମତ ନିର୍ବିଶେଷରେ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ କଷ୍ଟ କରି ଯୋଗ କରିବା ଦରକାର। ଆମେ ସବୁ ପିଲାଦିନେ ଟିକେ ଜିମ୍ନାସିୟମକୁ ଯାଇଥିଲୁ ବେଳେ ଆଜି ପର୍ଯ୍ୟନ୍ତ ପେଲି ନେଲୁଣି। 80 ବର୍ଷ ହେଲାଣି, ଆମକୁ ଜଣାପଡ଼ୁନି, ଖାତିର ବି ନାହିଁ। କର୍ତ୍ତବ୍ୟ କର, ନିଜ ଶରୀରକୁ ଆଗ ବଞ୍ଚାଅ। ଶରୀର ଥିଲେ ସବୁ ହବ। ଆଜିକାଲି ଯେଉଁ ପ୍ରକାରର ଛାତ୍ରଛାତ୍ରୀମାନେ, ଯୁବକମାନେ ବେକାର ବସିକିରି ନାନାଦି ପ୍ରକାର ବ୍ରାଉନ୍ ସୁଗର, ଚରସ, ମଦ, ଗଞ୍ଜେଇ ଭିତରେ ବୁଡ଼ି ରହୁଛନ୍ତି, ନିଜେ ଆତ୍ମହତ୍ୟା କରୁଛନ୍ତି। ସାଡ଼େ ନ ଯାଇ ଯୋଗ କରି ଯିଏ ଯେଉଁ କାର୍ଯ୍ୟ କରୁଛ, ଚାକିରି କରୁଛ ଚାକିରି କର, ବ୍ୟବସାୟ କରୁଛ ବ୍ୟବସାୟ କର, ଅନ୍ୟ ଚାଷ କରୁଛ ଚାଷ କର, ଯେକୌଣସି ଧନ୍ଦା କର, ଯୋଗ ଜରିଆରେ ଶକ୍ତି ବଢ଼ାଇ ମନକୁ ପ୍ରଫୁଲ୍ଲ ରଖି କାମ କରିଚାଲ, ତମେ ସଫଳ ହେବ।